Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ବ୍ୟାକରଣର ସର୍ବନାମ ରିଲେଟେଡ୍ ଟପ୍ 50 କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଠାରେ ଆମେ ବଛା ବଛା କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତାକୁ କ'ଣ କୁହାଯାଏ? ତ ଯାହାକି ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତାକୁ କୁହାଯାଇଥାଏ ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ କେଉଁ ସର୍ବନାମ କହନ୍ତି? ତ ଯେଉଁ ସର୍ବନାମ ଗୁଡ଼ିକୁ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଥାଏ, ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ତ ଯେଉଁ ସର୍ବନାମ ପଦଗୁଡ଼ିକ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ତ ଯେଉଁ ସର୍ବନାମ ଗୁଡ଼ିକ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ସେଗୁଡ଼ିକୁ କୁହାଯାଇଥାଏ ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ସେ ତୁମର ଭାଇ, ସେ କେଉଁ ପ୍ରକାରର ସର୍ବନାମ? ତ ଏଠାରେ ସେ କି ପ୍ରକାର ସର୍ବନାମ ଅଟେ? ତ ଏହା ହେଉଛି ବ୍ୟକ୍ତିବାଚକ ସର୍ବନାମ। ତ ସେ ଏହା ଗୋଟେ ବ୍ୟକ୍ତିକୁ ବୁଝାଉଛି। ତ ଗୋଟେ ବ୍ୟକ୍ତିର ନାମ ପରିବର୍ତ୍ତେ ଏଠାରେ ସେର ବ୍ୟବହାର କରାଯାଇଛି, ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଆପଣ କାହାକୁ ଡାକୁଛନ୍ତି? କାହାକୁ କେଉଁ ପ୍ରକାରର ସର୍ବନାମ? ତ ଏଠାରେ ପ୍ରଶ୍ନ ପଚାରିବା ପାଇଁ କାହାକୁ ବ୍ୟବହାର କରାଯାଇଛି, ତେଣୁ ଏହା ହୋଇଯିବ ପ୍ରଶ୍ନବାଚକ ସର୍ବନାମ। ତ ଯେଉଁ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଥାଏ, ତାହାକୁ କୁହାଯାଏ ପ୍ରଶ୍ନବାଚକ ସର୍ବନାମ। ତ ଏଠାରେ କାହାକୁ ହୋଇଯିବ ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, କିଏ କହେ ଉତ୍କଳ ଦରିଦ୍ର, କିଏ କେଉଁ ପ୍ରକାର ସର୍ବନାମ? ତ ଏଠାରେ କିଏ କେଉଁ ପ୍ରକାର ସର୍ବନାମ? ତ ଏଠାରେ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ କିଏର ବ୍ୟବହାର କରାଯାଇଛି, ତେଣୁ ଏହା ମଧ୍ୟ ହୋଇଯିବ ପ୍ରଶ୍ନବାଚକ ସର୍ବନାମ। ତ ଏଠାରେ କିଏ ହେଉଛି ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ସେ ମଣିଷ ନୁହେଁ ଗୋଟାଏ ପଶୁ, ସେ କେଉଁ ପ୍ରକାର ସର୍ବନାମ? ତ ଏହା ଗୋଟେ ବ୍ୟକ୍ତିକୁ ବୁଝାଉଛି, ତ ଏହା ଗୋଟେ ବ୍ୟକ୍ତିକୁ ନିର୍ଦ୍ଦେଶ କରୁଛି। ତ ସେ ମଣିଷ ନୁହେଁ ଗୋଟାଏ ପଶୁ, ତେଣୁ ଏଠାରେ ସେ ହୋଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏହା ଜଣେ ବ୍ୟକ୍ତିକୁ ନିର୍ଦ୍ଦେଶିତ କରିକି କୁହାଯାଉଛି, ତେଣୁ ଏହା ହୋଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଏହି ଗ୍ରାମରେ ମୋର ଜନ୍ମ। ତ ଏଠାରେ ଏହି କି ପ୍ରକାର ସର୍ବନାମ ଅଟେ? ତ ଏହି ମଧ୍ୟ ହେଉଛି ଏଠାରେ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏହି ଗ୍ରାମରେ ମୋର ଜନ୍ମ, ତ ଏହା ଗୋଟେ ଗ୍ରାମକୁ ନିର୍ଦ୍ଦେଶ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଯେ ଦେଶ ଯାଇ ସେ ଫଳ ଖାଇ, ଏଠାରେ ଯେ ଆଉ ସେ କେଉଁ ପ୍ରକାରର ସର୍ବନାମ? ତ ଯେ ଦେଶ ଯାଇ, ଏଠାରେ ଏହି ପଦଟି ଆଉ ଗୋଟେ ପଦ ସେ ଫଳ ଖାଇକୁ ଅପେକ୍ଷା କରୁଛି। ତ ଏ ପଦ ବିନା ଏହା ଅସମ୍ପୂର୍ଣ୍ଣ ହୋଇଥାଏ। ତ ଗୋଟେ ପଦ ଆଉ ଗୋଟେ ପଦକୁ ଅପେକ୍ଷା କଲେ ତାକୁ କ'ଣ କୁହାଯାଇଥାଏ? ଆପେକ୍ଷିକ ସର୍ବନାମ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଆପେକ୍ଷିକ ସର୍ବନାମ। ତ ଏଠାରେ ଯେ ଆଉ ସେ ହେଉଛି ଗୋଟେ ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଯେତିକି ପାରୁଛ ସେତିକି କର। ତ ଏଠାରେ ଯେତିକି ଆଉ ସେତିକି କେଉଁ ପ୍ରକାରର ସର୍ବନାମ ହେବ? ତ ଏହା ମଧ୍ୟ ହେଉଛି ଆପେକ୍ଷିକ ସର୍ବନାମ। ତ ଗୋଟେ ପଦ ଆଉ ଗୋଟେ ପଦକୁ ଅପେକ୍ଷା କରୁଛି, ତ ଏ ପଦ ବିନା ଏହା ଅସମ୍ପୂର୍ଣ୍ଣ ହୋଇଛି, ତେଣୁ ଏହା ଅପେକ୍ଷା କରିଛି।
ତ ଏହା ହୋଇଯିବ ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଣ୍ଣୟ କରିଥାଏ, ତାହାକୁ କେଉଁ ସର୍ବନାମ କୁହାଯାଏ? ତ ତାହା ହେଉଛି ନିର୍ଣ୍ଣାୟକ ସର୍ବନାମ। ତ ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଣ୍ଣୟ କରିଥାଏ, ତାହା ହେଉଛି ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ ବା ନିଜେ ଆଦି ସର୍ବନାମ ପଦକୁ କ'ଣ କୁହାଯାଏ? ତ ନିଜେ, ସ୍ୱୟଂ ଇତ୍ୟାଦିକୁ ବୁଝାଇଲେ ଏହା ହୋଇଯିବ ଆତ୍ମବାଚକ ସର୍ବନାମ। ତ ବ୍ୟକ୍ତିବିଶେଷଙ୍କ ପରିବର୍ତ୍ତେ ନିଜେ ବା ନିଜ ବ୍ୟବହୃତ ହେଲେ ତ ସେଗୁଡ଼ିକ ହେଉଛି ଆତ୍ମବାଚକ ସର୍ବନାମ। ଯେପରି ନିଜ କାମ ନିଜେ କର, ତ ଏଠାରେ ଆତ୍ମବାଚକ ସର୍ବନାମର ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ କ'ଣ କୁହାଯାଏ? ତ ଯେଉଁ ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ଏବଂ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତ ତାକୁ କୁହାଯାଏ ସମୁଚ୍ଚୟୀ ସର୍ବନାମ। ତ ତାହାକୁ କ'ଣ କୁହାଯାଇଥାଏ? ସମୁଚ୍ଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେ ହିଁ ପ୍ରକୃତରେ ସାଧୁ। ତ ଅପର କେଉଁ ପ୍ରକାରର ସର୍ବନାମ? ତ ଅପର ବ୍ୟକ୍ତିର ଦୁଃଖରେ ଯିଏ ଦୁଃଖୀ ସେ ହିଁ ପ୍ରକୃତରେ ସାଧୁ। ତ ଏଠାରେ ଅପର ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଅପର ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ତୁମେ ସବୁ କଥାରେ ମୁଣ୍ଡ ପୁରାଅ ନାହିଁ। ସବୁ କେଉଁ ପ୍ରକାରର ସର୍ବନାମ? ତ ତୁମେ ସବୁ କଥାରେ ମୁଣ୍ଡ ପୁରାଅ ନାହିଁ, ତ ଏଠାରେ ସବୁ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ। ତ ସବୁ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ। ଏହା ଗୋଟେ କାହାକୁ ନିର୍ଣ୍ଣୟ କରୁଛି? ଗୋଟେ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି, ତେଣୁ ଏହା ହେଉଛି ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, କଥା ଏତିକିରେ ଥାଉ, ଆରଥରକୁ ଆରମ୍ଭ କରିବା। ତ ଆର କେଉଁ ପ୍ରକାରର ସର୍ବନାମ ଅଟେ? ତ ଏହା ମଧ୍ୟ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ। ତ କଥା ଏତିକି ଥାଉ, ଆରଥରକୁ ଆରମ୍ଭ କରିବା। ତ ଆରଥରକୁ କ'ଣ ଆରମ୍ଭ କରିବା? କଥାକୁ। ତ ଏହା କାହାକୁ ନିର୍ଣ୍ଣୟ କରୁଛି? କଥାକୁ। ତେଣୁ ଏହା ହୋଇଯିବ ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଆପଣା କେଉଁ ପ୍ରକାରର ସର୍ବନାମ? ତ ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତ ଏଠାରେ ଆପଣା କି ପ୍ରକାରର ସର୍ବନାମ ହେବ? ତ ଏହା ହେଉଛି ଆତ୍ମବାଚକ ସର୍ବନାମ। ତ ଏହା ନିଜକୁ ବା ସ୍ୱୟଂକୁ ବୁଝାଉଛି। ତ ନିଜ ଯେଉଁ କର୍ମମାନ, ତ ସେଥିପାଇଁ ଆଗରୁ ସାବଧାନ ହେବ। ତ ଏହା ଆତ୍ମବାଚକ ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍, ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ନିଜର କେଉଁ ପ୍ରକାରର ସର୍ବନାମ? ତ ଏହା ମଧ୍ୟ ନିଜକୁ ବା ସ୍ୱୟଂକୁ ବୁଝାଉଛି, ତେଣୁ ଏହା ହୋଇଯିବ ଆତ୍ମବାଚକ ସର୍ବନାମ। ତ ଯେତେବେଳେ କୌଣସି ପଦ ନିଜକୁ ବା ସ୍ୱୟଂକୁ ନିର୍ଦ୍ଦେଶିତ କରିଥାଏ, ତାହା ହେଉଛି ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଯେ କେଉଁ ପ୍ରକାରର ସର୍ବନାମ ହେବ? ତ ଏଠାରେ ଯେ ହେଉଛି ସମୁଚ୍ଚୟୀ ସର୍ବନାମ। ତ ସମୁଚ୍ଚୟୀ ସର୍ବନାମ କ'ଣ? ତ ଯେଉଁ ସର୍ବନାମ ବାକ୍ୟରେ ବ୍ୟବହୃତ ହୋଇ ଦୁଇଟି ପଦକୁ ସଂଯୋଗ କରିଥାଏ ବା ଦୁଇଟି ବାକ୍ୟକୁ ଯୋଡ଼ୁଛି, ତ ତାହା ହେଉଛି ସମୁଚ୍ଚୟ ସର୍ବନାମ। ତ ଏଠାରେ ଦୁଇଟି ବାକ୍ୟ ଦେଖନ୍ତୁ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଏହା ହେଉଛି ଗୋଟେ ବାକ୍ୟ ଏବଂ ଏହା ଗୋଟିଏ ହେଉଛି ବାକ୍ୟ। ତ ଏହାକୁ ଯୋଡ଼ୁଛି ଯେ। ତ ଏହା ଦୁଇଟି ବାକ୍ୟକୁ ଯୋଡ଼ୁଥିବାରୁ ଏହା ହୋଇଯିବ ସମୁଚ୍ଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ରାଧାକ୍ରିଷ୍ଣନ ଆମର ରାଷ୍ଟ୍ରପତି ଥିଲେ। ଆମର କେଉଁ ପ୍ରକାର ସର୍ବନାମ?
ତ ଡକ୍ଟର ରାଧାକ୍ରିଷ୍ଣନ ଆମର ରାଷ୍ଟ୍ରପତି ଥିଲେ। ତ ଏହା ନିଜକୁ ବୁଝାଉଛି ବା ସ୍ୱୟଂକୁ ନିର୍ଦ୍ଦେଶିତ କରୁଛି, ତେଣୁ ଏହା ହୋଇଯିବ ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ, ସେତେବେଳେ କେଉଁ ପ୍ରକାରର ସର୍ବନାମ? ତ ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭୂତ ହୁଅନ୍ତି। ତ ଏଠାରେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିଛି, ତେଣୁ ଏହା ହୋଇଯିବ ଆପେକ୍ଷିକ ସର୍ବନାମ। ତ ଯେତେବେଳେ ଆଉ ସେତେବେଳେ ଏହା ହେଉଛି ଗୋଟେ ଗୋଟେ ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ପର ପାଇଁ ଯେ ଗାତ ଖୋଲେ ସେ ସେହି ଗାତରେ ପଡ଼େ। ଯେ ସେ କେଉଁ ପ୍ରକାର ସର୍ବନାମ? ତ ଏହା ମଧ୍ୟ ହେଉଛି ଗୋଟେ ଆପେକ୍ଷିକ ସର୍ବନାମ। ତ ପର ପାଇଁ ଯିଏ ଗାତ ଖୋଲେ ସେ ସେହି ଗାତରେ ପଡ଼େ। ତ ଏଠାରେ ଗୋଟିଏ ପଦ ଆଉ ଗୋଟେ ପଦକୁ ଅପେକ୍ଷା କରିଛି, ତେଣୁ ଏହା ହେଉଛି ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଏମିତି ଲୋକ ନାହିଁ ଯେ ଗଙ୍ଗା ନଦୀର ନାଁ ଶୁଣିନାହିଁ। ତ ଯେ କେଉଁ ପ୍ରକାର ସର୍ବନାମ? ତ ଏହା ହେଉଛି ଗୋଟେ ସମୁଚ୍ଚୟ ସର୍ବନାମ। ତ ଏହା ଦୁଇଟି ବାକ୍ୟକୁ ଯୋଡ଼ୁଛି, ଯାହାକି ଭାରତରେ ଏମିତି ଲୋକ ନାହିଁ ଗଙ୍ଗା ନଦୀକୁ ସରି ଗଙ୍ଗା ନଦୀ ନାଁ ଶୁଣିନାହିଁ। ତ ଏଠାରେ ଦୁଇଟି ହେଉଛି ଦୁଇଟି ବାକ୍ୟ, ତ ଏହାକୁ ଯୋଡ଼ିଛି ଯିଏ, ତେଣୁ ଏହା ହେଉଛି ଗୋଟେ ସମୁଚ୍ଚୟ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି। ମୋର କେଉଁ ପ୍ରକାର ସର୍ବନାମ? ତ ଏହା ହେଉଛି ଗୋଟେ ଆତ୍ମବାଚକ ସର୍ବନାମ। ତ ମୋର ଏହା ନିଜକୁ ବୁଝାଉଛି, ମୋର, ଆମର, ତ ଏସବୁ ହେଉଛି ଗୋଟେ ଗୋଟେ ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଯାହାର ଲୁଣ ଖାଇବ ଡ୍ୟାସ୍ ଗୁଣ ଗାଇବ। ତ ତାହାର ଗୁଣ ଗାଇବ। ତ ଏଠାରେ ତାହାର ଦୁଇଟି ରହିଛି, ତ ଏହା ଆପେକ୍ଷିକ ସର୍ବନାମ ହେବ ନା ନିର୍ଦ୍ଦେଶାତ୍ମକ ସର୍ବନାମ? ତ ଏହା ହୋଇଯିବ ଆପେକ୍ଷିକ ସର୍ବନାମ, କାରଣ ଏହି ତାହାର ବିନା ଏ ବାକ୍ୟଟି ଅସମ୍ପୂର୍ଣ୍ଣ ରହୁଛି। ତ ଯାହାର, ତାହାର, ତ ଏହାର ଯୋଡ଼ି ହେଉଛି ତାହାର, ତେଣୁ ଏହା ହେଉଛି ଗୋଟେ ଆପେକ୍ଷିକ ସର୍ବନାମ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ।